ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମିତା ରେସିପିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଲା ଆମର ଛୁଇଁ ବେସର। ଏହି ରେସିପିଟିକୁ ଆପଣମାନେ ପଖାଳ ଦିବସରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ ତା'ର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଲା ଆଳୁ, ଗୋଟେ ଆଳୁ ମୁଁ ବଡ଼ ସାଇଜ୍ର ତାକୁ ପତଳା ପତଳା କରି କାଟି ନେଇଛି। ଏଇଟା ଟମାଟୋ ଆଣ୍ଡ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଣ୍ଡ ଟମାଟୋ ଏଟାକୁ କାଟି ନେଇଛି। ଏଇଟା ହେଲା ୟେଲୋ କଲର୍ ସୋରିଷ ଆଣ୍ଡ ଆମର ଯେଉଁ କଳା ସୋରିଷ, ରସୁଣ 7ରୁ 8 କୋଲା ଆଣ୍ଡ ଆମର ଶୁଖିଲା ଲଙ୍କା ମୁଁ ଗୋଟେ ନେଇଛି ଆଣ୍ଡ ଜିରା ହାଫ୍ ଚାମଚ। ଏତିକିକୁ ମୁଁ ଅଧଘଣ୍ଟା ଆଗରୁ ଭଲସେ ଭିଜେଇ ଦେଇଛି। ସେଇଟା ଯେଉଁ ଦେଖେଇଲି ଆପଣମାନଙ୍କୁ ୟେଲୋ କଲର୍ର ସୋରିଷ, ଏଇଟା ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଏଇଟା ହେଲା ଆମର କଳା ସୋରିଷ। ଯଦି ନାହିଁ ଆପଣଙ୍କ ପାଖରେ ୟେଲୋ କଲର୍ ସୋରିଷ, ତ ଏଇଟାକୁ ଏଇ କଳା ସୋରିଷକୁ ଅଧିକ କରି ନେଇ ଆପଣମାନେ ଏଇଟାକୁ ବି ରେସିପିକୁ ପ୍ରିପେୟାର କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ସଜନା ଛୁଇଁ। ସଜନା ଛୁଇଁ ଯେଉଁ ମାର୍କେଟରେ ଆମର ଆଭେଲେବୁଲ୍ ହେଇଗଲାଣି ଏବେ, ଏଇଟାକୁ ଆପଣମାନେ ଆଣି ଏମିତି ଜିପ୍ ଲକ୍ ବ୍ୟାଗ୍ କିମ୍ବା ଆପଣମାନଙ୍କ ପାଖରେ ଯାହା ବି ଫ୍ରିଜ୍ କଣ୍ଟେନର୍ ଅଛି କିମ୍ବା ପଲିଥିନରେ ରଖୁଛନ୍ତି, ଯେଉଁଥିରେ ବି ଆପଣମାନେ ଫ୍ରିଜ୍ରେ ପରିବା ରଖୁଥିବେ, ସେଇଥିରେ ଆପଣମାନେ ଏମିତି ତାକୁ ଛୋଟ ଛୋଟ କରି କାଟି ଏ ତାର ଚୋପା ଛଡ଼େଇ ଏମିତି ତାକୁ ରଖିଦେବେ। ଏଇ ଜିପ୍ ଲକ୍ ବ୍ୟାଗ୍ରେ ହିଁ ଏଇଟା ବହୁତ ଭଲସେ ରୁହେ। ଏମିତି 8 ଦିନ ଆପଣମାନଙ୍କର ରହିଯିବ, କିଛି ବି ଖରାପ ହେବନି। ଏବେ ଚାଲନ୍ତୁ ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଏଠି କଡ଼ା ବସେଇଦେଲି। କଡ଼ା ବସେଇ ମୁଁ 3ରୁ 4 ଚାମଚ ସୋରିଷ ତେଲ ନେଲି। ଏଇ ରେସିପିଟିକୁ ଆପଣମାନେ ସୋରିଷ ତେଲରେ ବନେଇବେ, ବହୁତ ଭଲ ଲାଗିବ। ସୋରିଷ ତେଲ ନେଇ ପଞ୍ଚ ଫୁଟଣ ମୁଁ ହାଫ୍ ଚାମଚ ଦେଲି। ଫୁଟଣ ଟିକେ ଫୁଟିଗଲା ପରେ ଏଇଟା ହେଲା ପିଆଜ। ପିଆଜ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ନେଇକି ତାକୁ ଛୋଟ ଛୋଟ କରି କାଟି ସେଇଟାକୁ ଆମେ କ'ଣ କରିବା, ଫ୍ରାଏ କରିବା। ଏଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ପିଆଜକୁ ଫ୍ରାଏ କରିବେ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଠି ଟମାଟୋକୁ ଦେଇଦେବା। ଟମାଟୋ ଦେବା ସମୟରେ ଆପଣମାନେ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଦେଲେ ଶୀଘ୍ର ଟମାଟୋଟି ସିଝିଯାଏ। ତା ସହିତ ହଳଦୀ ବି ମୁଁ ହାଫ୍ ଚାମଚ ଏଠି ଦେଇଛି। ହଳଦୀ ଦେଇ ଏଟାକୁ ମୁଁ ଟିକେ ଭଲସେ କଷିବି। ଟମାଟୋ ପିଆଜ ଭଲସେ ଆମର ଭାଜି ହେଇଗଲା ପରେ, ଏଇଟା ଭଲସେ ଆମେ ଭାଜି ସାରିଲା ପରେ ତାର ତେଲ ସେପାରେଟ୍ ହେଇଗଲେ ଆମେ କ'ଣ କରିବା, ଯେଉଁ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା, ଭିଜେଇଥିଲେ ଯେଉଁଟାକୁ, ଆପଣମାନେ ସେଇଟାକୁ ଭଲସେ ପତଳା ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ଆମେ ସେଇଥିରେ ସେ ମସଲାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ସେ ମସଲାଟାକୁ ଦେଇଦେବା। ସୋରିଷ ମସଲା ଆପଣମାନେ ଯେତେବେଳେ ଦେଇ ମସଲାଟାକୁ କଷୁଛନ୍ତି, ତ ପୁରା ଡ୍ରାଏ ରଖିବେନି। ଡ୍ରାଏ ରଖିଲେ ସେ ପୋଡ଼ିଗଲେ ପୁରା ପୁରା ମସଲାଟା ପିତା ହେଇଯିବ। ତ ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇ ମସଲାଟାକୁ କଷିବେ। ବେଶୀ ସମୟ ବି ଆମେ କଷିବାନି। ଟୋଟାଲ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି 2 ମିନିଟ୍ କଷିବା। ଟିକେ ମସଲାଟା କଷି ହେଇ ଆସିଲେ ଆମେ କ'ଣ କରିବା, ଏହି ସମୟରେ ଯେଉଁ ଆଳୁକୁ ଆମେ ପତଳା ପତଳା କରି କାଟି ରଖିଥିଲେ, ସେ ଆଳୁକୁ ଆମେ ଏଇଠି ଦେଇଦେବା। ଆଳୁ ଦେଇ ତାକୁ ଆଉ ଟିକେ ଆଳୁକୁ ମସଲା ସହିତ ଭଲସେ ମିଶାଇବା। ଆଳୁଟି ଭଲସେ ମିଶିଗଲା ପରେ ଆପଣମାନେ କ'ଣ କରିବେ, ଏଇଠି ପାଣି, ଏଇଠି ବେଶୀ ଆଉ କଷିବେନି। ଏଇଠି କ'ଣ କରିବେ, ପାଣି ଦେଇଦେବେ। ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ। ପାଣି ଦେଇ ତାକୁ ଆମେ କ'ଣ କରିବା, ଟିକେ ପାଣି ଦେଲା ପରେ ସେଇଟା ସିଝିବ, ସେଥିପାଇଁ ଆମେ ଟିକେ ଲିଡ଼୍ ଲଗେଇଦେବା। ଲିଡ଼୍ ଲଗେଇ ତାକୁ 2 ମିନିଟ୍ ପାଖାପାଖି ଛାଡ଼ିଦେବା ଫୁଟିବା ପାଇଁ। 2ରୁ 5 ମିନିଟ୍ ଭିତରେ ଏଇଟା ପୁରା ଆଳୁଟା ପୁରା ସିଝିଯିବ। ଆଳୁ ସିଝିଗଲା ପରେ ଆମେ ଯେଉଁ ଛୁଇଁକୁ ରଖିଥିବା, ସେଇ ଛୁଇଁକୁ ଆମେ ଏଇଠି ଦେଇଦେବା। ଛୁଇଁ ଦେଇ ଆଳୁ ଟିକେ ସିଝିଲା ପରେ, କାରଣ ଛୁଇଁ ଶୀଘ୍ର ସିଝିଯାଏ ଆଳୁ ପରିମାଣରେ, ସେଥିପାଇଁ ମୁଁ ଆଳୁକୁ ଆଗରେ ସିଝେଇଲି, ତାପରେ ଛୁଇଁ ଦେଲି। ସେଠି ପାଣି ଆଉ ହାଫ୍ କପ୍ ପାଖାପାଖି ଦେବେ। ଯେଉଁ ଅନୁସାରେ ଆପଣମାନେ ଗ୍ରେଭି ରଖୁଥିବେ, ପାଣି ହାଫ୍ କପ୍ ପାଖାପାଖି ଦେବେ। ତାପରେ ଏଠି ମୁଁ ଲୁଣ ଆଣ୍ଡ ଆମର ଯେଉଁ ଚିଲି ପାଉଡ଼ର ଅଳ୍ପ ଟିକେ ଦେଲି। ଚିଲି ପାଉଡ଼ର ଦେଇ ଏଟାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ମୁଁ ଏବେ ଲିଡ଼୍ ଲଗେଇଦେବି, ସେଇଟା ଫୁଟିବ। ଏଟାକୁ ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଫୁଟେଇବେ, ଦେଖିବେ ଆରାମସେ ଭଲସେ ପୁରା ସିଝିଯିବ ଛୁଇଁ। ଏଇଟା 5 ମିନିଟ୍ ପାଖାପାଖି ଲାଗିବ। ଏମିତି ଆପଣମାନେ ଲିଡ଼୍ ଲଗେଇ ତାକୁ ଗୋଳେଇବେ ଆଣ୍ଡ ଲିଡ଼୍କୁ କାଢ଼ି ତାକୁ ମଝିରେ ମଝିରେ ଏମିତି ଘାଣ୍ଟି ଦେବେ। ଦେଖିବେ ସେଇଟା ଭଲସେ ସିଝିଯିବ, ଜାଣିପାରିବେ ଆପଣମାନେ ସିଝିଲାଣି କି ନାହିଁ। ତାପରେ ଆଉ ଥରେ ଆମେ ଲିଡ଼୍ ଲଗେଇଦେବା। ଗ୍ୟାସ୍କୁ ସବୁବେଳେ ଆପଣମାନେ ମିଡ଼ିୟମ୍ରୁ ସିମ୍ ଲୋ ଫ୍ଲେମ୍ରେ ଆପଣମାନେ ରଖିଥିବେ। ରଖିକି ଏଇଠି ଦେଖନ୍ତୁ, ଏ ପୁରା ସିଝିଗଲାଣି। ଛୁଇଁ ଆଣ୍ଡ ଆଳୁ ପୁରା ଭଲସେ ସିଝିଗଲାଣି। ଆମେ ଏବେ କ'ଣ କରିବା, ତାକୁ ଆମେ ଟିକେ ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇ ତାକୁ ଟିକେ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ଆମେ ସର୍ଭିଂ ପ୍ଲେଟ୍କୁ ଏବେ ବାହାର କରିବା। ଏଠି ଦେଖନ୍ତୁ, ତାର ଆମର ଛୁଇଁ ବେସରଟି କେତେ ସୁନ୍ଦର ହେଇଛି ଆଣ୍ଡ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା।
ଯେହେତୁ ମୁଁ ଧଳା ସୋରିଷ, କଳା ସୋରିଷ ଦୁଇଟାକୁ ମିଶାଇକି ଆଡ଼୍ କରିକି ଏଥିରେ ଦେଇଥିଲି, ସେଥିପାଇଁ ବହୁତ ଟେଷ୍ଟି ହେଇଥିଲା। ଏମିତି ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ଦିନେ ଛୁଇଁ ବେସରକୁ ଟ୍ରାଏ କରିବେ ଆଣ୍ଡ ଖାଇ ମୋତେ ଜଣେଇବେ କେମିତି କ'ଣ ଲାଗିଲା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.